ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ଏବେ ଥାନାରେ କ'ଣ ପାଇଁ ଆସିଛନ୍ତି? କ୍ୟାପିଟାଲ ଥାନା ପରିସର ଭିତରେ ଆସିଛନ୍ତି ବର୍ତ୍ତମାନ ସବୁ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ମାନେ ଆଇଆଇସିଙ୍କୁ ଭେଟିଛନ୍ତି। କ'ଣ ଉଦ୍ଦେଶ୍ୟ, ଏହାର ଆଭିମୁଖ୍ୟ କ'ଣ, ସେ ନେଇ ଆଲୋଚନା କରିବା। କି ଛାତ୍ରଛାତ୍ରୀ ଅଛନ୍ତି, ତା ଛଡ଼ା ଥାନା ଅଧିକାରୀ ମଧ୍ୟ ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ। ଏତେ ସଂଖ୍ୟକ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ଥାନାକୁ କାହିଁକି? କାହିଁକିନା ଏମାନଙ୍କ କାମ ତ ଟ୍ରାଫିକ୍।
ଟ୍ରାଫିକ୍ ପୁଲିସ ଷ୍ଟେସନରେ ACP traffic, DCP traffic, IIC ଟ୍ରାଫିକଙ୍କ ସହାୟତାରେ ଏମାନେ ବହୁତ ଦିନ ହେଲା ଟ୍ରେନିଂ ନେଲେଣି। ଆଉ କମିଶନରେଟ୍ ପୁଲିସକୁ ଗୋଟେ ସୁଦୃଢ଼ କରିବା ପାଇଁ ଏମାନଙ୍କର ପଦକ୍ଷେପ ସ୍ୱାଗତ ଯୋଗ୍ୟ। ତାକୁ ଛାଡ଼ିଦେଲେ, ପାଠପଢ଼ା ଛାଡ଼ି ସେମାନେ ଯେତେବେଳେ ଆସି 3 ଘଣ୍ଟା ଲେଖେ ଜନଗହଳିପୂର୍ଣ୍ଣ ଛକମାନଙ୍କରେ ଡ୍ୟୁଟି କରୁଛନ୍ତି, ସମାଜକୁ ସେମାନେ ଦେଖାଇବାକୁ ଚାହୁଁଛନ୍ତି ଯେ ଆମେ ଆପଣମାନଙ୍କର ଭବିଷ୍ୟତ। କାଲି ଯେତେବେଳେ ଆସିବ ପୁଲିସକୁ, ଏଇ ପିଲାମାନେ ହିଁ ପୁଲିସକୁ ଆସିବେ। ସେ କର୍ତ୍ତବ୍ୟ କରିବା ସଙ୍ଗେ ସଙ୍ଗେ ମଧ୍ୟ ସେମାନେ ଆଉ ଗୋଟେ ଜିନିଷ କରୁଛନ୍ତି, ନିଜର ଡେଭଲପମେଣ୍ଟ, ପର୍ସନାଲିଟି ଡେଭଲପମେଣ୍ଟ। ନିଜେ ଡିସିପ୍ଲିନ୍ଡ ହେଉଛନ୍ତି, ନିଜେ ଡିସିପ୍ଲିନ୍ଡ ଭାବରେ ଠିଆ ହେଉଛନ୍ତି ଆଉ ପବ୍ଲିକକି ଦେଖାଇ ଦେଉଛନ୍ତି ଯେ ଆପଣ ବି ଡିସିପ୍ଲିନ୍ ନେଇକି ଯାଆନ୍ତୁ। ଏସବୁ ଜିନିଷ କରିବା ଫଳରେ ତାଙ୍କର ଗୋଟେ ନିଜର ବ୍ୟକ୍ତିଗତ ଡେଭଲପମେଣ୍ଟ ହେଇଯାଉଛି। ସେଇଟା ତାଙ୍କୁ ତାଙ୍କ ଭବିଷ୍ୟତ ଜୀବନରେ ସହାୟକ ହେବ। ଯେତେବେଳେ
ଥାନାରେ ମଧ୍ୟ ଆଉ କିଛି, ଆଜି ଯେଉଁ ଥାନାକୁ ଆସିଛନ୍ତି ଭିଜିଟ୍ରେ, ସେଥିରେ କିଛି ଶିଖିବାକୁ ମିଳିବ କି ତାଙ୍କୁ?
ଥାନାମାନଙ୍କୁ ଆଜି ଆସିବାର ପ୍ରୟାସ ତାଙ୍କର ଆମେ ଏଇଟା ରଖିଥିଲୁ କି ଯେ ଥାନା କିଭଳି ଭାବରେ ଫଙ୍କସନ୍ କରୁଛି, ଲୋକମାନେ ଆସିଲେ କିଭଳି ଭାବରେ ଡିଲ୍ କରାଯାଉଛି, ତାଙ୍କମାନଙ୍କର ଅସୁବିଧା କେମିତି ବୁଝାଯାଉଛି, ପ୍ଲସ୍ କୌଣସି ଧର୍ତ୍ତବ୍ୟ ଅପରାଧ ଘଟିଗଲେ ପୁଲିସର କ'ଣ ହଠାତ୍ କରି ପଦକ୍ଷେପ ନିଆଯାଉଛି, ସେ ବିଷୟରେ ଗୋଟେ ସମ୍ୟକ ଧାରଣା ନେଇକି ଯିବେ। ସେଥିପାଇଁ ଆଜି ସକାଳେ ଟ୍ରାଫିକ୍ ଭଲେଣ୍ଟିୟର୍ସ ମାନେ ଆମ କ୍ୟାପିଟାଲ ଥାନାକୁ ଆସିଥିଲେ ଆଣ୍ଡ ଆମେ ତାଙ୍କ ପାଇଁ କିଛି ସମୟ ଦେଲୁ। ଆମେମାନେ also we feel very privileged ଯେ ଏତେ ପିଲାମାନେ ବିଭିନ୍ନ କଲେଜରୁ ଆସିଛନ୍ତି, ଆମମାନଙ୍କ ସାଥିରେ ଟାଇମ୍ କାଟିଲେ ଆଉ we are feeling very good.
ଛାତ୍ରଛାତ୍ରୀମାନେ କେତେ ଅଧିକ ଶିକ୍ଷା ଲାଭ କରୁଛନ୍ତି, ନିଜର ବ୍ୟକ୍ତିଗତ ଗୁଣ କେତେ ବୃଦ୍ଧି ପାଉଛନ୍ତି, ଆପଣଙ୍କ ମତାମତ କ'ଣ? ଆଜି ଥାନାକୁ ଆସିଲେ କ'ଣ ଶିକ୍ଷା ଲାଭ କଲେ?
ଆସିଲୁ, ଆମର ଯେଉଁ ପରିସର, ଥାନା ପରିସର ଅଛି, ବୁଲିଲୁ, ଦେଖିଲୁ। ଆମେ ଯେଉଁଟା ଜାଣିନଥିଲୁ ଶିକ୍ଷା କଲୁ। ଆମେ ଫାର୍ଷ୍ଟ ଆମେ ଯେଉଁ ପ୍ଲେ ଅଛି ଆମର, ଯଦି କିଛି ମହିଳା ଆସିଲେ ଛୋଟ ଛୁଆଙ୍କୁ ଧରିକି, ଭିତରେ ଆମର ପ୍ଲେ ଗ୍ରାଉଣ୍ଡ ଅଛି, ରେଷ୍ଟୁରାଣ୍ଟ ସବୁ ବଗେରା ଅଛି, ସେଠି ବସିପାରିବେ। ସେଇଠି ଛୋଟ ଛୁଆମାନେ ନିଜର ଖେଳିପାରିବେ। ତାପରେ ନିଜ ଆମେ କେସ୍ ଫେସ୍ କରିବାକୁ ଆସୁଛୁ, ହାଜତ ଆସୁଛୁ, ହାଜତ ଆମେ ଦେଖିନଥିଲୁ, ହାଜତ ଆସି।
ଫ୍ୟୁଚରରେ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ମୁଁ ଏବେ ଇଣ୍ଡିଆନ୍ ଆର୍ମି ପାଇଁ ପ୍ରିପେୟାର ହେଉଛି, ଆଉ ସେଇ ଲାଇନ୍ ହିଁ ମୁଁ, ଡିଫେନ୍ସ ଲାଇନ୍ ହିଁ ମୁଁ ଯିବି।
ଏଇ ଡେଜିଗ୍ନେସନ୍ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର କେତେ ହେଲ୍ପଫୁଲ୍ ଆପଣଙ୍କୁ କରିବ ସେ?
ଆମେ ଡିସିପ୍ଲିନ୍ ଅନୁସାରେ ହିଁ ଅଛୁ, ଡିସିପ୍ଲିନ୍ ରଖିବୁ, ଡିସିପ୍ଲିନ୍ରେ ରହିବୁ।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ହଁ,
ଆମେ ପ୍ରଥମେ ଟ୍ରାଫିକ୍ ପୋଷ୍ଟରେ ଜଏନ୍ କଲା ପରେ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଶାନ୍ତି, ଲୋକଙ୍କୁ କିଭଳି ସୁବିଧା ସୁଯୋଗ ଦେବା। ଜଣେ ସ୍ୱେଚ୍ଛାସେବୀ ଭିତରେ, ଛାତ୍ର ସ୍ୱେଚ୍ଛାସେବୀ ଭିତରେ ଲୋକଙ୍କୁ ରାସ୍ତାରେ ହେଉ ବା ଦୁର୍ଘଟଣା ଘଟିଲେ ବି ଲୋକଙ୍କୁ କେଉଁଭଳି ଭାବେ ଆମେ ସ୍ୱଚ୍ଛତା ଏବଂ ଲୋକମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ, ଡାକ୍ତରଖାନାକୁ ନିଆଯିବ ଏବଂ ଟ୍ରାଫିକ୍ରେ ଆମକୁ ବହୁତ ଫାଷ୍ଟ ଏଡ଼୍ ଉପରେ ଟ୍ରେନିଂ ଦିଆଯାଇ, ଶଲ୍ୟ ଚିକିତ୍ସା କିଭଳି ଭାବେ ଲୋକଙ୍କୁ କରାଯିବ, ଲୋକ କିଭଳି ଯିବେ, ଗୋଲ୍ଡେନ୍ ଆୱାର ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଯାତାୟାତ କରିପାରିବେ ଏବଂ ଦୁର୍ଘଟଣା ସମୟରେ ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ସେଭ୍ କରାଯାଇବ, ସେହିପରି ଆମକୁ ଟ୍ରେନିଂ ଦେଲେ। ବିଭିନ୍ନ ପ୍ରୋଗ୍ରାମ, ପ୍ରତି ରବିବାର ଗୋଟେ ପ୍ରୋଗ୍ରାମ ହେଉଛି, ପିଲାମାନଙ୍କୁ କିଭଳି ଭାବେ ନିଜ ଶାନ୍ତି ରକ୍ଷା କରିବେ ଏବଂ କିଭଳି ଭାବେ ବିଶୃଙ୍ଖଳିତ ପିଲା ହେଉଛନ୍ତି ତାଙ୍କୁ କିଭଳି ଭାବେ ଭଲ ବାଟକୁ ଆସିପାରିବେ, ସେହିପରି ଆମକୁ ଟ୍ରେନିଂ ଦିଆଯାଉଛି। ଆଜି ପ୍ରୋଗ୍ରାମ।
କେତେ ଦିନ ପ୍ରଶିକ୍ଷଣ ନେଲେଣି, କେତେ ସଚେତନ ହେଲେଣି ଆପଣ ନିଜେ ଅନ୍ୟକୁ ସଚେତନ କରିବା ପୂର୍ବରୁ?
ଆମେ ନିଜେ ସଚେତନ ହେବା ପୂର୍ବରୁ ଆମେ ଯେବେ ଜଏନିଂ କଲୁ, ଆମକୁ କିଛି ନୀତି ନିୟମ କୁହାଗଲା ଯେ ଆମର ଜେବ୍ରା କ୍ରସିଂ ଅଛି, କିଛି ଆମକୁ ଜଣାଗଲା ଯେ ଆମ ଏମିତି ଏମିତି ନୀତି ନିୟମ ଅଛି। ତ ଆମେ ତାକୁ ନେଇକି ଆମେ ମାନିକି ଚାଲିଛୁ। ବର୍ତ୍ତମାନ ଆମେ ଆସିଥିଲୁ ଥାନାକୁ, ଥାନାରେ ଆମେ ପରିସର ଜାଣିନଥିଲୁ। ଥାନା କହିଲେ ଆମେ ବୁଝୁଥିଲୁ ଥାନା ଗୋଟେ ଜେଲ୍ ଥିବ, ଇଏ ଥିବ, ତ ଆମେ ସେଇଟା ଦେଖିବା ପାଇଁ ପାଇନଥିଲୁ। ତ ଆଜି ଆମେ ଦେଖିବା ପାଇଁ ପାଇଲୁ। ସାର୍ ଆମକୁ କଲ୍ କରି ମାନେ କହିଥିଲେ, ଜଣେଇଥିଲେ, ମେସେଜ୍ ଆସିଥିଲା ଗ୍ରୁପ୍ରେ। ତ ଆମେ ଆସିଲା ପରେ ଥାନାରେ ହାଜତ ଚେକ୍ କଲୁ, ଆମେ କମ୍ପ୍ଲେନ୍ କେମିତି ଲେଖାଯାଏ, କମ୍ପ୍ଲେନ୍ କେମିତି କ'ଣ କରାଯାଏ। ଧନ୍ୟ ଆପଣ ପୋଲିସ ଷ୍ଟେସନରେ ଆପଣ ଧନ୍ୟ କମ୍ପ୍ଲେନ୍ ଜଣେ ଲେଖିପାରୁନାହାନ୍ତି, ତାଙ୍କ ପାଇଁ କିଏ ଅଛନ୍ତି ନା ନାହାନ୍ତି ଲେଖିବା କରିବା ପାଇଁ। ତାଙ୍କ ଦ୍ୱାରା ସେ ଆମକୁ କହିଲେ ଯେ ଲେଖିବା ପାଇଁ ଆଉ ଜଣେ ଅଛନ୍ତି ବ୍ୟକ୍ତି, ତ ଆପଣ ନ ଲେଖିପାରିଲେ ସେ ଲେଖିଦେବେ। ତା ଦେହରେ ଆମେ ଦେଖିଲୁ ସ୍ୱାଗତ ରୁମ୍ ଜଣେ ଗୋଟେ ଅଛି, ସେଠି ଆମର ଯିଏ ଆସିବେ କମ୍ପ୍ଲେନ୍ କରିବା ପାଇଁ ଫାଷ୍ଟ ଅଫ୍ ଅଲ୍ ସିଏ ଆସିବେ, ସେଇଠି ରହିବେ, ବସିବେ। ତ ତାଙ୍କର କିଏ ଚିଲଡ୍ରେନ୍ ଜଣେ ଛୋଟ ପିଲା ଅଛନ୍ତି, ପ୍ଲେଇଂ ରୁମ୍ ଅଛି ଖେଳିବା ପାଇଁ, ସେ ଛୋଟ ପିଲାମାନେ ଖେଳିପାରିବେ।
ସବୁଗୁଡ଼ା ଦେଖିଲେ ଆପଣ କ'ଣ ଶିକ୍ଷା ଲାଭ କଲେ?
ହଁ, ସେଗୁଡ଼ା ଆମେ ଦେଖିପାରିଲୁ।
My name is Banita Das, student traffic volunteer. Sir, ଏଇଠିକି ଆସିଲା ପରେ ଆମେ ତ ପ୍ରଥମରୁ ଯେହେତୁ ଟ୍ରାଫିକ୍ ଭଲେଣ୍ଟିୟର ଅଛୁ, ଡିସିପ୍ଲିନ୍ ହେରିକା ଶିଖିଛୁ। ଏଇଠିକି ଆସିଲା ପରେ ଆମେ ଦେଖିଲୁ, ଇନଭେଷ୍ଟିଗେସନ୍ ରୁମ୍ ଦେଖିଲୁ, କେମିତି ଇନଭେଷ୍ଟିଗେସନ୍ କରାହେଉଛି, କମ୍ପ୍ଲେନ୍ କେମିତି ଲେଖା ହେଉଛି। ତା ସହିତ ଏଇଠିକି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଲୋକ ଆସୁଛନ୍ତି ତାଙ୍କ ପାଇଁ କ'ଣ ଫ୍ୟାସିଲିଟି ଅଛି, ଛୋଟ ଛୁଆଙ୍କ ପାଇଁ କ'ଣ ସବୁ ଫ୍ୟାସିଲିଟି ଅଛି।
ତା ବିଷୟରେ ଦେଖିଲୁ। ତା ସହିତ ଆମର ପୋଲିସର କିଛି ରୁଲ୍ ରେଗୁଲେସନ୍ ଅଛି, ସେସବୁ ବିଷୟରେ ବି ଶିଖିଲୁ, ସେ ବିଷୟରେ ବି ଜାଣିଲୁ।
ବିଲକୁଲ। ଭାଇ, ଥାନା କହିଲେ ମନରେ ଗୋଟେ ଭୟ ସୃଷ୍ଟି ହୁଏ, ଆପଣଙ୍କୁ ସେ ଭୟ ସୃଷ୍ଟି ହେଲା ନା ପ୍ରକୃତରେ ଥାନାକୁ ଲୋକ ଆସିବା ପାଇଁ ଆପଣ ଯାହା ଏଠି ଦେଖିଲେ ସେ ବାତାବରଣ ଅଛି?
ନାଇଁ, ଥାନା କହିଲେ ଆମେ ମୁଖ୍ୟତଃ ସମସ୍ତେ ସାଧାରଣ ମଣିଷ ଭୟ କରନ୍ତି, କିନ୍ତୁ ମୁଖ୍ୟତଃ ଏଠିକି ଯିଏ ବି ଆସେ ଭଲ ସର୍ଭିସ୍ ପାଇକି ଯାଏ। ଆଉ ଖାସ୍ କରିକି ଏଇ କ୍ୟାପିଟାଲ ଥାନାରେ ମୁଁ ଆସିକି ଏଇଆ ଦେଖିବାକୁ ପାଇଲି ଯେ ସବୁ ପ୍ରକାର ସୁବିଧା ସୁଯୋଗ ଗୋଟେ ପବ୍ଲିକ୍ ଆସିଲେ କେମିତି ପାଇପାରିବ ତା'ର ସୁବ୍ୟବସ୍ଥା ରହିଛି। ଆଉ କ'ଣ?
ବିଲକୁଲ, ଶୁଣୁଥିଲେ ପ୍ରତିକ୍ରିୟା ଉଭୟ ଥାନା ଅଧିକାରୀ ଏବଂ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ମାନେ। ବର୍ତ୍ତମାନ ଥାନା ପରିସର ବୁଲିଲେ, ଥାନାରେ କ'ଣ ବ୍ୟବସ୍ଥା ରହିଛି, କିଭଳି ଜଣେ ଅଭିଯୋଗକାରୀ ଆସିଲେ କିଭଳି ବ୍ୟବସ୍ଥା ରହିଛି ତାଙ୍କ ପାଇଁ, ଏସବୁ ଦିଗରେ ଜାଣିଲେ। ସେମାନଙ୍କ ଭବିଷ୍ୟତର ଗୁଣବତ୍ତା ଓ ଆଗକୁ ବଢ଼ାଇବା ପାଇଁ ଏହା ତାଙ୍କୁ କେତେ ଦୂର ସହାୟକ ହେଉଛି, ଏବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।